ଭୋଟ ଦେଉଛି ଓଡ଼ିଶା। 6 ଲୋକସଭା ସିଟ୍ରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଢେଙ୍କାନାଳ, କେନ୍ଦୁଝର ସଂସଦୀୟ କ୍ଷେତ୍ରରେ ମତଦାନ ସହ 42ଟି ବିଧାନସଭା ସିଟ୍ରେ ଭୋଟିଂ। 447 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ବୁଥରେ ଲାଗିଛି ଭୋଟରଙ୍କ ଲମ୍ବା ଲାଇନ୍। ଗଣତନ୍ତ୍ର ପାଳୁଛି ମହାପର୍ବ। ଭୋଟ ପାଇଁ ସବୁଠି ଉତ୍ସାହ। ଭୁବନେଶ୍ୱରରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ, ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ, କମିଶନର ସଞ୍ଜୀବ ପଣ୍ଡା, 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଓ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ସୁଜାତା ଆର୍ କାର୍ତ୍ତିକେୟନ। ଦେଶରେ ଚାଲିଛି ଷଷ୍ଠ ପର୍ଯ୍ୟାୟ ଭୋଟିଂ। 6 ରାଜ୍ୟ, 2 କେନ୍ଦ୍ରଶାସିତ ଅଞ୍ଚଳର 58ଟି ସିଟ୍ରେ ଚାଲିଛି ମତଦାନ। ମୋଟ 889 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବାକୁ ଭୋଟ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍। ମଇଦାନରେ ମେନକା ଗାନ୍ଧୀ, ମନୋଜ ତିୱାରୀ, କହ୍ନେୟା କୁମାର, ମେହବୁବା, ମନୋହରଲାଲ ଖଟ୍ଟର ଓ ନବୀନ ଜିନ୍ଦଲଙ୍କ ଭଳି ଚର୍ଚ୍ଚିତ ପ୍ରାର୍ଥୀ। ଚାଲିଛି ହେଭିୱେଟଙ୍କ ଭାଗ୍ୟ ପରୀକ୍ଷା। 4 ସଂସଦୀୟ କ୍ଷେତ୍ରରେ କଡ଼ା ଟକ୍କର। ମଇଦାନରେ ଧର୍ମେନ୍ଦ୍ର, ପ୍ରଣବ ପ୍ରକାଶ, ଅପରାଜିତା, ଭର୍ତ୍ତୃହରି ଓ ସମ୍ବିତ ପାତ୍ରଙ୍କ ଭଳି ହେଭିୱେଟ୍। ବିଧାନସଭା ଲଢୁଥିବା ଜୟନାରାୟଣ, ଅରୁଣ ଜଗଦେବ, ଉପାସନା ଜୟଦେବ ଜେନା ଓ ପୃଥ୍ୱୀ ବଲ୍ଲଭଙ୍କ ଉପରେ ନଜର। କାହାକୁ ଧୋଇବେ, କଂଗ୍ରେସ ନା ବିଜେଡି? ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ। ପାରାଦୀପରେ କୁଜଙ୍ଗ, କେନ୍ଦ୍ରାପଡ଼ାରେ ଆଳି, ବାଲେଶ୍ୱର ରେମୁଣାରେ କରିବେ ଜନସଭା। ସେପଟେ ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଭାଷଣ ଉପରେ ନଜର।